ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା।
ଦେଖନ୍ତୁ, ଆମର ଗତ 30 31 ଯେ ନାଇଟ୍ ଥିଲା, ସେ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଯାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛି। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲି କି କେଇଠି କେଇ କୋଉ କୋଉ ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯ୍ୟାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପର ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ ଡେଟୋନେଟର ଟାଇପ୍ର, ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍। ନାଇଁ, ସେଇଠି ତାଙ୍କ ଡମ୍ପ ଥିଲା। ଡମ୍ପ ଯେମିତିକି ସେ ଲୁଚାଇକି ରଖନ୍ତି ଜିନିଷକୁ। ତ ସେଇଠି ଖାଇବା ପିଇବା ଜିନିଷ, ତାଙ୍କ ଖାଇବା ପକାଇବା ଜିନିଷ ଆଉ ଇଏ ଡିଟୋନେଟର ଏମ୍ପଟି କେସ୍ ମିଳିଛି, 50ଟା ଡିଟୋନେଟର ମିଳିଛି, ଜିଲେଟିନ୍ ଷ୍ଟିକ୍ ବି ମିଳିଛି, କୁକର, ତାଙ୍କ tiffin box, water jar, radio set ଆଉ ଚାର୍ଜର, ଇଏ ସବୁ ଆଇଟମ୍ ସେଇଠିରୁ ସିଜ୍ ହେଇଛି। ନାଇଁ, ଏବେ ତ କିଛି ଏ ଟାଇପ୍ର ଇନପୁଟ୍ ତ ଆସୁନାହିଁ, ବଟ୍ ସେ ଏରିଆରେ ଯେହେତୁ ଆଗରୁ ସେ ରହୁଥିଲେ, ଏବେ ବି ଲାଷ୍ଟ ମନ୍ଥରେ ବି ତାଙ୍କ ଗୋଟେ ଇନପୁଟ୍ ଆସିଥିଲା। ତ ସେ ଏରିଆରେ ତାଙ୍କ କୋଉଠି କୋଉଠି ଯେ ଆଗରୁ ରହୁଥିଲେ, ସେଇଠି ସେ ଲୁଚାଇକି କିଛି କିଛି ଜିନିଷ ରଖନ୍ତି। ତ ସେଇ ଦୁଇ ତିନି ଜାଗା ଆମକୁ ଖବର ଥିଲା କି ଏ ଜାଗା ରଖିପାରନ୍ତି। ତ ଆମେ ସେ ଯେ ସରେଣ୍ଡର ନକ୍ସଲ ଅଛି, ତାକୁ ପଚାରିକି ଏ ଜାଗା ସେ ଜାଗା ଆମ ଟିମ୍କୁ ପଠାଇଥିଲେ। ତ ଗୋଟେ ଜାଗା ଏ ଆଇଟମ୍ ସିଜ୍ ହେଇଛି ଆମ ଟିମ୍।
ସ୍ପେସିଫିକ୍ କୋଉ ଏରିଆରେ ପୁଲିସ ମାନେ?
ମର୍ଯ୍ୟାଦାପଲ୍ଲୀ ବାଦିଭାଲ ଗାଁ ଉପର ଏରିଆରେ।
ମାନେ ବର୍ତ୍ତମାନ ମାଓବାଦୀ କର୍ମୀ ଅବସ୍ଥା ଚାଲିଛି?
ରେଗୁଲାରଲି ଆମର ଅପରେସନ ଯେହେତୁ ଯେତେବେଳେ ବି ଇନପୁଟ୍ ଆସିବ, ରେଗୁଲାରଲି ଆମର ଏସ୍ଓଜି ଡିଭିଏଫ୍ ରେ ଅପରେସନ ଚାଲୁଛି।
ଯୋଉ ମାଓବାଦୀ ମାନେ ଲୁଚି ରହୁଥିଲେ, ସେମାନେ କୋଉ କ୍ୟାଡର ମାଓବାଦୀ?
ଆମର ଯେ ବରଗଡ଼ ବିବିଏମ୍ ଡିଭିଜନ ଅଛି, ତାର ସେ ଏରିଆରେ ସେ ଲୋକ ଅଛି, ସେ ମାଓବାଦୀ ଯେ ବିବିଏମ୍ ଡିଭିଜନରେ ସେଇ ଆମର ଗନ୍ଧମାର୍ଦ୍ଦନ ଅପରେଟ୍।
ଗତ 30 ତାରିଖ ରାତିରେ ଗନ୍ଧମାର୍ଦ୍ଦନର ମର୍ଯ୍ୟାଦାପାଲି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ରହିଥିବା ସୂଚନା ପାଇଥିଲେ ବରଗଡ଼ ଏସିପି। ତତ୍କ୍ଷଣାତ୍ ବରଗଡ଼ ଏସିପି ଏକ ଟିମ୍ ଗଠନ କରି ମାଓ ଅପରେସନ ଆରମ୍ଭ କରିଥିଲେ। ତେବେ ପାଇକମାଲ ମର୍ଯ୍ୟାଦାପାଲି ଅଞ୍ଚଳରେ ଏକ ଡମ୍ପକୁ ଠାବ କରିଥିଲେ। ସେଠାରେ 50ଟି ଡେଟୋନେଟର ସହ ବିପୁଳ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରାଯାଇଛି। ବରଗଡ଼ରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।